ବାପାଙ୍କ ଅସ୍ଥି ଧରି ରାଜରାସ୍ତାରେ ବୁଲୁଛି ପୁଅ, ଖୋଜିବୁଲୁଛି ବାପାଙ୍କ ମୃତ୍ୟୁର ରହସ୍ୟ। ବୋଲବମ୍ ଯାଇଥିବା ବାପାଙ୍କର ମିଳିଛି ପୋଷ୍ଟମର୍ଟମ ହୋଇଥିବା ଶବ। ଆସନ୍ତୁ ସିଧାସଳଖ କଥା ହେବା ଯେଉଁ ପୁଅ ଜଣକ ବାପାଙ୍କର ଅସ୍ଥି ଧରି ଏବେ ରାଜରାସ୍ତାରେ ବୁଲୁଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି ଏବେ?
ମୁଁ କେଉଁଝର ଆନନ୍ଦପୁରରୁ ଆସିଛି, ପାଟଡି ବ୍ଲକ ଅକରୁଆ ଗ୍ରାମରୁ ଆସିଛି।
କ'ଣ ହେଇଛି? ଆପଣ ଏମିତି ଯେଉଁ ଅସ୍ଥି ଧରିଛନ୍ତି ହାତରେ, ବୁଲୁଛନ୍ତି ରାଜରାସ୍ତାରେ?
ମୋ ବାପା ଆସିଥିଲେ, ବୋଲବମ୍ ଆସିଥିଲେ ପାଣି ନେଇକି। ବୋଲବମରେ ପାଣି ଢାଳି ସାରି ସିଏ ଆସିଥିଲେ, ପୁରୀ ଫେରି ଆସିଥିଲେ ବେଳାଭୂମି ବୁଲିବା ପାଇଁ। ସିଏ ଆସିଥିଲେ, 50-60 ଜଣ ଆସିଥିଲେ, ବସ୍ରେ ଆସିଥିଲେ। ସେ ବୁଲାବୁଲି ସାରିକି ଘରକୁ ଫେରିଯିବା କଥା, କିନ୍ତୁ ସେ ବାପା ଘରକୁ ଫେରି ନଥିଲେ। ଯାହାଫଳରେ କି ମୋର ସନ୍ଦେହ ହେଲା, ବାପା କାହିଁ ଘରକୁ ଫେରି ନାହାନ୍ତି? ହଉ ଦେଖିବା, ଗୋଟେ ଦିନ ପୁରୀର କିଏ ବା ହଜିଯିବ। ଗୋଟେ ଦିନ ଅପେକ୍ଷା କଲୁ, ହଁ ବାପା ଫେରି ଆସିବେ। ଗୋଟେ ଦିନ ଅପେକ୍ଷା କଲା ପରେ ବାପା ଆଉ ଫେରିଲେନି। ତାପରେ ମନରେ ସନ୍ଦେହ ଲାଗିଲା, ବାପା କୁଆଡ଼େ ଆଉ ହଜିଗଲେ କି? ତାପରେ ଆମେ ସାନ ଭାଇ ମୁଁ ଖୋଜିବା ପାଇଁ ପୁରୀ ଆସିଲୁ। ପୁରୀରେ ପହଞ୍ଚିକି ଆମେ ସିଂହଦ୍ୱାର ଥାନାରେ ଆଗେ ଇନଫର୍ମ କଲୁ ଯେ ସାର୍, ମୋ ବାପା ହଜି ଯାଇଛନ୍ତି, ଆଉ କ'ଣ କରିବୁ? ସେ କହିଲେ, ତାହେଲେ ତୁମ ବାପାଙ୍କର ଫଟୋ ଆଉ ଗାଁ ନାଁ ଆଡ୍ରେସ୍ ସବୁ ଦେଇଦିଅ, ଆଉ ଆମ ଫୋନ୍ ନମ୍ବର ବି ନିଅ। ଯଦି ତୁମ ବାପାଙ୍କୁ ତୁମେ ପାଇବ ଆମକୁ ଫୋନ୍ କରିବ, ଯଦି ଆମେ ପାଇମୁ ଆପଣଙ୍କ ବାପାଙ୍କୁ ଆପଣଙ୍କୁ ଫୋନ୍ କରି କହିବୁ, ଆପଣ ଆସିକି ନେଇଯିବେ। ତାପରେ ସାର୍ 2 ଦିନ ପୁରା କନଷ୍ଟାଣ୍ଟ ଆମେ 2 ଦିନ ଆମେ ଦୁଇ ଭାଇ ଖୋଜିଛୁ, କିନ୍ତୁ ପାଇଲୁନି। ଗତକାଲି ମୁଁ ଘରକୁ ଫେରି ଆସୁଥିଲି। ଫେରି ଆସିବା ବାଟରେ ମୁଁ ଭାବିଲି ବାଟ ବାଟ କାଳେ ବାପା ଚାଲି ଚାଲି ଯାଉଥିବେ, ଯେହେତୁ ବ୍ୟାଗ୍ ତାଙ୍କ କତିରେ ହଜିଯାଇଛି, ଚାଲି ଚାଲି ଆସୁଥିବେ। ମୁଁ ଖୋଜି ଖୋଜି ଆସି ଭୁବନେଶ୍ୱର ପହଞ୍ଚିଲା ପରେ ମୋତେ ଗୋଟେ କଲ୍ ଆସିଲା ଯେ ତୁମ ବାପା ଥାନାରେ ଅଛନ୍ତି। ମୁଁ କହିଲି, ଥାନାରେ କ'ଣ ପାଇଁ ଅଛନ୍ତି ବାପା? ହଁ, ତୁମ ବାପା ଥାନାରେ ଅଛନ୍ତି, ଆସିକି ଥାନାରୁ ତୁମ ବାପାଙ୍କୁ ନେଇଯାଅ। ମୁଁ କହିଲି ମୋ ଭାଇ ଅଛି।
କେଉଁ ଥାନା ପୋଲିସ ଆପଣଙ୍କୁ ଏ କଥା କହିଥିଲେ?
ଆମକୁ କହିଲେ ସିଂହଦ୍ୱାର ପୋଲିସ କହିଲେ ତ ତୁମେ ଆସିକି ନେଇଯିବ, ତୁମ ବାପା ଅଛନ୍ତି ନେଇଯିବ। ତା ମୁଁ କହିଲି ମୋ ଭାଇ ଅଛନ୍ତି, ତାହେଲେ ମୋ ଭାଇକି ମୁଁ କହୁଛି, ମୋ ଭାଇ ନେଇଆସିବ। ନା ତୁମେ ଦୁଇ ଜଣ ଆସିବ। ନା କ'ଣ ହେଇଛି? ନା ତୁମ ବାପାର କ'ଣ ହେଇଛି, ସେ ଟିକେ ସିରିୟସ୍ ଅଛନ୍ତି ଆଉ ତାଙ୍କ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି। କହିଲି ଠିକ୍ ଅଛି, ତାହେଲେ ମୁଁ ଯାଇ ପହଞ୍ଚୁଛି ଆଉ ବାପାଙ୍କର କ'ଣ ହେଇଛି ଦେଖିବା। ସାର୍, ମୁଁ ଆଉ ମୋ ଭାଇ ପହଞ୍ଚିଲା ବେଳକୁ ମୋ ବାପାର ପୋଷ୍ଟମର୍ଟମ୍ ମାନେ ବଡି ମିଳିଛି ଯେ ପୋଷ୍ଟମର୍ଟମ୍ ହେଇସାରିଛି। ମୁଁ ବି କ୍ୱେଶ୍ଚନ୍ କଲି, ସାର୍ ଆମେ ଇନଫର୍ମ ଦେଲା ପରେ ବି ଆପଣ ଜାଣିକି ବି ଆପଣଙ୍କ ଉପସ୍ଥିତିରେ ଆଉ କେଉଁ ସଂଘ କିଏ ଆସିଲେ ଯେ ମୋ ବାପାଙ୍କୁ ପୋଷ୍ଟମର୍ଟମ୍ କରିକି ପ୍ୟାକିଂ କରିକି ତାଙ୍କୁ ମାନେ ସରିଲେଣି ସବୁ। ଏଇଟା ସାର୍
ପୋଲିସ ଅଚିହ୍ନା ନଥିଲା, ପୋଲିସ ତମ ବାପାଙ୍କର ପରିଚୟ ପାଇସାରିଥିଲା, ଆପଣଙ୍କୁ ମଧ୍ୟ ଫୋନ୍ କରିଥିଲା। କିନ୍ତୁ ଆପଣ ଯିବା ଭିତରେ ପୋଷ୍ଟମର୍ଟମ କରିଦେବାର ରହସ୍ୟ କ'ଣ? ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି ଯେ ମୋ ବାପାଙ୍କୁ ମାରି ଦିଆହେଇଛି, ତାଙ୍କୁ ହତ୍ୟା କରାଯାଇଛି, ପିଟି ପିଟି ତାଙ୍କୁ ହତ୍ୟା କରାଯାଇଛି। ବାପାଙ୍କର ସ୍ପଟ୍ ଚିହ୍ନ ବି ଅଛି, ଡାହାଣ ଆଖିଟା ଟୋଟାଲ ସ୍ପଟ୍ ଚିହ୍ନ ଅଛି, ହାତରେ ତାଙ୍କୁ ବନ୍ଧା ହେଇଛି, ବନ୍ଧାର ବି ସ୍ପଟ୍ ଚିହ୍ନ ଅଛି, ଆଉ ପେଟକୁ ବି ମରା ହେଇଛି। ମୋତେ ଲାଗୁଛି ଏ ଅଥବା ଆଉ କାହାର, ଯେହେତୁ ପୋଲିସଙ୍କ ଉପସ୍ଥିତିରେ ହେଇଛି, ମୁଁ ବି ଭାବୁଛି ପୋଲିସ ହିଁ ମୋ ବାପାଙ୍କୁ ଏମିତି କରିଛନ୍ତି।
ଆପଣ ଭାବିଥିଲେ, ଆପଣ ଯେତେବେଳେ ଦୀର୍ଘ ଦିନ ଧରି ଖୋଜୁଥିଲେ ଆପଣଙ୍କ ବାପାଙ୍କୁ ବିଭିନ୍ନ ଅଞ୍ଚଳ, କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ସେତେବେଳେ ଆଶା ଥିଲା କେଉଁଠି ନା କେଉଁଠି ବାପାଙ୍କୁ ଆପଣ ପାଇଯିବେ ବୋଲି?
ଆଶା ଥିଲା ଯେ ବାପା ଚାଲି ଚାଲି ପଳେଇଥିବେ, ଯେଉଁ ବାଟେ ଗଲେ ବି ସେ ଭୁବନେଶ୍ୱର କିମ୍ବା କଟକ ଆସିବେ, ଆସିଲା ପରେ ହିଁ ସେ ଆମେ ଆମର ଆନନ୍ଦପୁର ରୋଡ଼ ଆମେ ପାଇପାରୁ। ମୁଁ ଦୁଇଟା ଯାକ ଖୋଜିଲି, କଟକ ରାସ୍ତା ଖୋଜିଲି, ଭୁବନେଶ୍ୱର ରାସ୍ତା ବି ଖୋଜିଲି, କିନ୍ତୁ ବାପାଙ୍କୁ ମୁଁ କେଉଁଠି ବି ପାଇଲିନି। ଯେବେ କଟକ ଆସିଲି କିଛି ପାଇନି, ଇନଫର୍ମେସନ୍ କିଛି ପାଇନଥିଲି। ଯେତେବେଳେ ମୁଁ ଭୁବନେଶ୍ୱର ଫେରିଲି ଘରକୁ ଏକାଥରେ ପଳେଇବା ପାଇଁ, ମୋ ସାନ ଭାଇ ରହିଲା, ସେ କହିଲା ମୁଁ ଦେଖିକି ଯିବି, ଆଉ ପଳା ବାପାକୁ ଖୋଜି ଖୋଜି ପଳା, ବାପା କାଳେ ଚାଲି ଚାଲି ପଳେଇଥିବେ। କିନ୍ତୁ ମୁଁ ଭୁବନେଶ୍ୱର ପହଞ୍ଚିଛି ତ ଏସବୁ ଖବର ପାଇଲି ଯେ ମୋ ବାପାଙ୍କର ଡେଥ୍ ହେଇଯାଇଛି।
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି? ମା, ଭାଇ, ଭଉଣୀ?
ମା ଅଛନ୍ତି ମୋର। ଆମେ ତିନି ଭାଇ, ମୁଁ ମଝିଆ, ମୋର ଉପରେ ଗୋଟେ ବଡ଼ ଭାଇ ଅଛି, ଆଉ ମୋ ତଳେ ବି ଗୋଟେ ସାନ ଭାଇ ଅଛି।
କେଉଁ ଦିନ ମୃତ୍ୟୁ ହେଲେ ଆପଣଙ୍କର ବାପାଙ୍କ ସବୁ? କେଉଁ ଦିନ ଆପଣ ଦେଖିଲେ?
ମୁଁ ବାପାଙ୍କ ଶବ ଦେଖିଲି ଗୁରୁବାର ଦିନ, ଯେଉଁଟାକି ଗତକାଲି ମୁଁ ଦେଖିଲି ବାପାଙ୍କୁ।
ସେବେଠୁ ଆପଣ ବାପାଙ୍କର ଅସ୍ଥି ଧରିକି ବୁଲୁଛନ୍ତି, ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି?
ଏପର୍ଯ୍ୟନ୍ତ ମୁଁ ଘରକୁ ବି ଯାଇନି।
ଆପଣଙ୍କ ମାଆଙ୍କୁ ଜଣେଇଲେଣି ଏ କଥା?
ମାଆଙ୍କୁ ଜଣେଇ, ମା ଜାଣିନାହାନ୍ତି, ସିଓର ବି ଜାଣିନାହାନ୍ତି ବାପାଙ୍କର ଏମିତି ହେଇଛି ବୋଲି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋ ବାପାଙ୍କୁ ହତ୍ୟାକାରୀ ଯେଉଁ ହତ୍ୟା କରିଛନ୍ତି, ହତ୍ୟାକାରୀକି ଶାସ୍ତି ମିଳୁ। ଆଉ ମୁଁ ଜାଣିବା ପାଇଁ ଚାହୁଁଛି ମୋ ବାପା କେମିତି ମଲେ, ତାଙ୍କୁ ମାରି ଦିଆହେଇଛି କି ନିଜେ ମରିଛନ୍ତି କି କ'ଣ ହେଇଛି, ଏମିତି ମୁଁ କିଛି ବି ଜାଣିପାରୁନି।
ଆଚ୍ଛା, ବାପା ମା ମାନେ ସବୁବେଳେ ମନାସନ୍ତି, ଯେଉଁ ଠାକୁରଙ୍କ ପାଖକୁ ଆସନ୍ତି ନିଜର ପିଲା ଛୁଆଙ୍କର ମଙ୍ଗଳ କରିବା ପାଇଁ। ହୁଏତ ଆପଣଙ୍କ ବାପା ଆପଣମାନଙ୍କ ପାଇଁ ଆସିଥିବେ ଠାକୁରଙ୍କ ପାଖକୁ, ଯେଉଁ ବୋଲବମ୍ ଆସିଥିଲେ।
ତାଙ୍କୁ ଆପଣ ଏଇ ଅବସ୍ଥାରେ ତାଙ୍କର ମୃତଦେହ ଦେଖୁଛନ୍ତି, ଆପଣଙ୍କୁ କେତେ କଷ୍ଟ ଦେଉଛି ଏ ଜିନିଷ?
ବହୁତ ତ କଷ୍ଟ ହେବ। କେଉଁ ପୁଅ ଚାହିଁବ ଯେ ତା ବାପ ମରିଗଲେ କିଏ ବି ଖୁସିରେ ଘରକୁ ଫେରିବ? ମୁଁ ନ୍ୟାୟ ଚାହୁଁଛି, କାରଣ ନ୍ୟାୟ ପାଇଁ ମୁଁ ରାଜରାସ୍ତାରେ ବାପାଙ୍କ ଅସ୍ତି ଧରି ବୁଲୁଛି। ଘରକୁ ବି ଏପର୍ଯ୍ୟନ୍ତ ମୁଁ ଫେରିନି। ଘରେ ବି ମୋର ସମସ୍ତେ ଶୁଣିକି ବି ଘରକୁ ଗଲେ ବି ଘରେ ବି କେହି ଖିଆପିଆ କରିନାହାନ୍ତି। ମୁଁ ଗଲେ ଘରେ ଖିଆପିଆ କରିବେ।
କେବେ ଘରକୁ ଯିବେ ଆପଣ?
ଘରକୁ ମୁଁ ଭାବୁଛି ଯିବି, ବାପାଙ୍କୁ ତ ଖୋଜିଲେ ପାଇବେନି। ଯଦି ମୋତେ ନ୍ୟାୟ ମିଳିବ, ମୁଁ ଘରକୁ ଚାଲିଯିବି।
ବାପାଙ୍କର ଶବ ଏବେ କୋଉଠି?
ବାପାଙ୍କର ଶବ ସିଏ କେଉଁ ସଂଘ ନେଇକି ସ୍ୱର୍ଗଦ୍ୱାରରେ ସେ ତାକୁ ପୋଡ଼ି ଦେଇଛନ୍ତି।
କୋଉମାନେ ପୋଡ଼ୁଥିଲେ?
ତାଙ୍କ ସେ ସଂଘ ଆଉ ପୋଲିସ।
ଆପଣମାନେ ବି ଜାଣିନାହାନ୍ତି?
ଆମେ ଜାଣିଛୁ, କାରଣ ଆମକୁ ଯେତେବେଳେ ଡକେଇଲେ, ବାପାଙ୍କର ପୋଷ୍ଟମର୍ଟମ୍ ସରିଛି, ଆମେ ଦୁଇ ଭାଇ ଯାଇଥିଲୁ। ଆମକୁ ସେ ଧମକେଇଲେ ଯେ ତୁମେ ସିଗ୍ନେଚର୍ କର। ଆମେ ସାର୍ ଜାଣିଛୁ, ଆମେ ଛୁଆ ବି କ'ଣ ଜାଣିଛୁ। ସେ ଆମକୁ ଯେଉଁଠି କହିଲେ ସିଗ୍ନେଚର୍ କରିବା ପାଇଁ, ଆମେ ସେ ସିଗ୍ନେଚର୍ କଲୁ। ସିଗ୍ନେଚର୍ କରିସାରିଲା ପରେ ତାପରେ ଶବ ଅଛି, ଆଉ କେହି ନାହାନ୍ତି।
ଶବ ଛାଡ଼ିକି ସବୁ ପଳେଇ ଯାଇଛନ୍ତି ସିଗ୍ନେଚର ସରିଲା?
ସିଗ୍ନେଚର୍ ସରିଲା ପରେ ସବୁ ଅଛି, ଆଉ ସବୁ ପଳେଇଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କୋହଭରା କଣ୍ଠରେ ଯାହା ପୁଅ କହୁଥିଲେ ଯେ ତାଙ୍କ ବାପା ବୋଲବମ୍ ପାଇଁ ଆସିଥିଲେ ଏବଂ ଦୀର୍ଘ ଦିନ ଯେତେବେଳେ ଘରକୁ ଫେରି ନଥିଲେ, ପୁଅ ଫେରିଥିଲେ ବାପାଙ୍କୁ ଖୋଜିବା ପାଇଁ ଭୁବନେଶ୍ୱର, କଟକ, ପୁରୀ ବୁଲିଥିଲେ। ଶେଷରେ ତାଙ୍କର ଫୋନ୍ ମଧ୍ୟ ପୋଲିସ ପକ୍ଷରୁ ଆସିଥିଲା ଯେ ତୁମ ବାପା ଅଛନ୍ତି। କିନ୍ତୁ ଶେଷରେ ଯେତେବେଳେ ଯାଇ ବାପାଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ବାପାଙ୍କର ଶବ ହିଁ ତାଙ୍କୁ ମିଳିଥିଲା। ଏବଂ ପୁଅ ମଧ୍ୟ ଆକୁଳ ନିବେଦନ କରୁଛନ୍ତି ଯେ ମୋ ବାପାଙ୍କର ହତ୍ୟା ହେଇଛି, ସନ୍ଦେହ କରୁଛନ୍ତି ମୋ ବାପାଙ୍କର ହତ୍ୟା ହେଇଛି ଏବଂ ଆକୁଳ ନିବେଦନ କରୁଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମାଣ୍ଟି।